ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭକ୍ତ କାଙ୍ଗାଳ ଭଗବାନ ଜଗନ୍ନାଥ। ଏରବଙ୍ଗର ବଳିଆ ଦାସ ଯିଏ ଦାଣ୍ଡି ରାମାୟଣ କୃତ ଲେଖିଛନ୍ତି, ତାଙ୍କ କଥା ବା ଇଏ ସାରା ବିଶ୍ୱ କିଏ ନ ଜାଣିଛନ୍ତି। ଯେତେବେଳେ ଭଗବାନ ଜଗନ୍ନାଥ ମୋର ପହଣ୍ଡି ସାରି ଯେତେବେଳେ ରଥ ଉପରେ ଚକା ପକେଇକିରି ବସିଛନ୍ତି ତିନି ଠାକୁର, ଘଣ୍ଟ ହରିବୋଲ ହୁଳହୁଳି ଜୟ ଜୟ ଗଗନ ପବନ ପ୍ରକମ୍ପିତ ହେଉଛି। ବଳିଆ ଦାସ ବେଶ୍ୟା କୂଳରେ ଥିଲେ, ଝଟଦି ପଳେଇ ଆସିଲେ। କାନରେ ଯେତେବେଳେ ଘଣ୍ଟ ଶବ୍ଦ ଶୁଭିଲା, ଦୌଡ଼ିକିରି ଆସିଲେ, ମୋ କାଳିଆ ସାଆନ୍ତ ରଥକୁ ବୋଧେ ବିଜେ କରିଗଲେ। ଦୌଡ଼ି ଦୌଡ଼ି ଆସି ଚାରମାଳ ଉପରେ ଚଢ଼ୁଛନ୍ତି। ମହାପ୍ରଭୁଙ୍କର ଦଇତା ସେବକମାନେ ଗଳା ଧକ୍କା ଦେଇକିରି ବିଦା କରିଦେଲେ। ଆରେ କେଉଁଠି ଥିଲା ରେ? ବେଶ୍ୟା ବାଡ଼ିରେ ଥିଲା, କେଉଁଠିକି ପଳେଇ ଯାଉଛି ରେ? ମହାପ୍ରଭୁଙ୍କୁ ଇଏ ଛୁଇଁଦେବ। ତଳେ ପଡ଼ିକିରି ଆଜି ମୁହଁ ମାଡ଼ ହେଇଗଲା, ଆଣ୍ଠୁ ମାଡ଼ ହେଇଗଲା, ହାତ ମାଡ଼ ହେଇଗଲା। ଆଜି କାନ୍ଦି ପକାଉଛନ୍ତି। କାଳିଆର ସାନ୍ତକୁ ଦେଖିକିରି କାନ୍ଦୁଛନ୍ତି। ମୁଁ ତୋତେ ଅନ୍ତରରେ ଏତେ ଭଲ ପାଏ, ତୁ ଆଜି ତୋ ଇତର ଲୋକଙ୍କ ହାତରେ ମୋତେ ମାଡ଼ ମରେଇଲୁ। ଏ ପ୍ରାଣକୁ ରଖିବିନି, ଯାଉଛି ମହୋଦଧିରେ ପ୍ରାଣ ବିସର୍ଜନ କରିଦେବି। ସେ ମହୋଦଧିରେ ପ୍ରାଣ ବିସର୍ଜନ କରିବାକୁ ପ୍ରୟାସ କଲା ଭିତରେ କହିଲେ, ଶେଷ ଥର ପାଇଁ ଗୋଟିଏ କଥା କହୁଛି, ଏଇଠି ବାଲି ରଥ ଗଢ଼ିବି, ଏଇ ରଥରେ ତୁ କାଳିଆ ସାଆନ୍ତ ବିଜେ କରିବୁ। ସେଇଠି ଆଜି ବଳିଆ ଦାସ ସଂକଳ୍ପବଦ୍ଧ ହେଇକିରି ଆକାଶ ମାର୍ଗକୁ ଚାହିଁ କହିଲେ, ନ ଚଳିବ ଚକ, ନ ଚଳିବ ଅଖ, ନ ଚଳିବ ଦେବଯାନ, ଚନ୍ଦ୍ର ସୂର୍ଯ୍ୟ ଆଦି ପବନ ସହିତେ ଭାଇ ଭଉଣୀ ହେବ ବନ୍ଧନ। ହେ କାଳିଆ ସାଆନ୍ତ, ଏଇ ରଥରେ ଆଜି ବନ୍ଧନ ହେଲ, ରଥ ତୁମର ଟିକିଏ ଗଡ଼ିବ ନାହିଁ, ଯେତେ ହଜାର ହଜାର ଭକ୍ତ ଟାଣନ୍ତୁ। ଭଗବାନ ଜଗନ୍ନାଥ ଭକ୍ତ କାଙ୍ଗାଳ, ରଥ ତାଙ୍କର ଟିକିଏ ଗଡ଼ିଲାନି। ସମସ୍ତେ କହିଲେ ଅଘଟଣ ହେଲା, କ'ଣ ହେଲା? ପର ମୁହୂର୍ତ୍ତରେ ଜଣାପଡ଼ିଲା ଯେ ବଳିଆ ବାଲି ରଥରେ କାଳିଆ ସାଆନ୍ତ ବିଜେ କରିଛନ୍ତି। ଏଇ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ମାନବୀୟ ଲୀଳା, ଏଇ ହେଉଛି ମୋ ମହାପ୍ରଭୁଙ୍କର ଭକ୍ତ ଲୀଳା। ଆହା, ସାରା ସଂସାର ଯେ ବିଶ୍ୱ ବ୍ରହ୍ମାଣ୍ଡପତି, ଭକ୍ତ ପାଇଁ ସେ କ'ଣ ନ କରିପାରନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।